ଜେଲରେ 14ମାସ ରହିବା ପରେ ଯାହା ଥିଲା ସବୁ ଚାଲିଗଲା। ଗାଡ଼ିଠାରୁ ଆରମ୍ଭ କରି ଅନେକ ଜିନିଷ ଜବତ ହୋଇ ରହିଛି। ଏବେ ମୁଁ ଜେଲରୁ ବାହାରିଲିଣି, ଚଳିବି କେମିତି? ଯିଏ ଯେମିତି ଦଉଥିଲା ସିଏ ସେମିତି ଦବ, ଯଦି ନଦେବ ତେବେ ଅର୍ଚ୍ଚନା ନାଗର ତୁଣ୍ଡ ଖୋଲିବ। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଯେତେବେଳେ ଅର୍ଚ୍ଚନା ନାଗ ଆଜି ଭୋରୁ ଭୋରୁ ଜେଲରୁ ବାହାରିଛି, ସେତେବେଳେ ସବୁ ଚାହା ଖଟିରେ ଚର୍ଚ୍ଚା ହେଉଥିଲା, ଯିଏ ଅର୍ଚ୍ଚନାକୁ ଯେତିକି ଦଉଥିଲା ତାଠୁ ଅଧିକ ଦବ, ନଚେତ୍ ଅର୍ଚ୍ଚନା ନାଗର ତୁଣ୍ଡ ଖୋଲିବ। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, ରାଜ୍ୟ ଦୋହଲିଯିବ। ଯାହା ଅର୍ଚ୍ଚନା ଜେଲରେ ଥିଲାବେଳେ କହିଥିଲା, ସେଇଆ କରି ଦେଖେଇଦବ। ତେଣୁ ସମସ୍ତେ କହୁଛନ୍ତି, ଯିଏ ଯେତିକି ଦଉଥିଲା ସିଏ ସେତିକି ଦବ। ଭ୍ୟାନିଟି ଠାରୁ ଆରମ୍ଭ କରି ଲିପଷ୍ଟିକ୍ ପର୍ଯ୍ୟନ୍ତ ଯିଏ ଯେତେ ଦାମିକିଆ ଜିନିଷ ଦେଉଥିଲା, ସେ ଦାମିକିଆ ଜିନିଷ ଦେଉ ଅବା ନ ଦେଉ, ସେହି ପରିମାଣରେ ଟଙ୍କା ଦବ, ନଚେତ୍ ଅର୍ଚ୍ଚନାର ତୁଣ୍ଡ ଖୋଲିବ। ତୁଣ୍ଡ ଖୋଲିଲେ ରାଜ୍ୟ ଦୋହଲିବ, ରାଜ୍ୟ ଦୋହଲିଲେ ସବୁକିଛି ସରିଯିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 14 ମାସ ପରେ ଯେତେବେଳେ ଅର୍ଚ୍ଚନା ନାଗ ଜେଲରୁ ବାହାରିଛନ୍ତି, ଠିକ୍ ସେତିକି ବେଳେ ଆଜି ସକାଳୁ ଭୁବନେଶ୍ୱର ସ୍ଥିତ ଝାରପଡ଼ା ଜେଲରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅର୍ଚ୍ଚନାଙ୍କ ସହିତ ତାଙ୍କ ସ୍ୱାମୀ ଜଗବନ୍ଧୁ ମଧ୍ୟ ରହିଥିଲେ। ବହୁ ଚର୍ଚ୍ଚିତ ହନିଟ୍ରାପ୍ ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜାମିନ ମିଳିଥିଲା। ଇଡି ମାମଲାରେ ଅର୍ଚ୍ଚନାଙ୍କୁ ହାଇକୋର୍ଟରୁ ମିଳିଥିଲା ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇଛନ୍ତି। ତେବେ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା, ପ୍ରମାଣ ନଷ୍ଟ ନ କରିବା ଏବଂ ପ୍ରତ୍ୟେକ ତାରିଖରେ କୋର୍ଟରେ ହାଜିର ହେବା ଲାଗି ସର୍ତ୍ତ ରଖିଛନ୍ତି ମାନ୍ୟବର ହାଇକୋର୍ଟ। ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ଅର୍ଚ୍ଚନା ଜାମିନ ପାଇସାରିଥିଲା। ମୋଟ ତିନୋଟି ମାମଲାରେ ଜାମିନ ପାଇବା ପରେ ଆଜି ଅର୍ଚ୍ଚନା ଜେଲରୁ ସକାଳୁ ସକାଳୁ ବାହାରିଛି। ଆଉ ଯେତେବେଳେ ଅର୍ଚ୍ଚନା ଜେଲରୁ ବାହାରିଛି, ସେତେବେଳେ ସମସ୍ତେ ଚାହା ଖଟିରେ ବ୍ୟସ୍ତ ଅଛନ୍ତି। ଆଉ ଚାହା ଖଟିରେ ଖବର ପଡ଼ିଲା କ୍ଷଣି ସମସ୍ତେ କହୁଛନ୍ତି, ଯିଏ ଦଉଥିଲା ସିଏ ଦବ, ଯିଏ ଯେତିକି ଦଉଥିଲା ସେତିକି ଦବ, ନଚେତ୍ ଅର୍ଚ୍ଚନାର ତୁଣ୍ଡ ଖୋଲିବ, ମୁଣ୍ଡ ଗଡ଼ିବ, ରାଜ୍ୟ ଦୋହଲିଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।